ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। କାଲିକା ମୋର୍ ଦିହି ଟୋଟାଲି ଟୋଟାଲି ଭଲ୍ ନାଇଁ ଥାଇ ବେଲେ ମୁଇଁ ଆପଣଙ୍କୁ ଅଧା ଭିଡ଼ିଓ ଷ୍ଟାର୍ଟ କଲି, ଟିକେ ଭଲ୍ ଲାଗଲା ଯେନ୍ତା, ଆଉ ଫେର୍ ଆସିକି ଶୋଇଦେଲି। ମତେ ତାର୍ ମାନେ ଟୋଟାଲି ଭଲ୍ ଏକା ନି ଲାଗୁଥାଇ କାଲି ରାତି, କାଲି ଦିନ ସାରା ଭଲ୍ ନି ଲାଗୁଥାଇ। ଆଉ ଆଜି ଟିକେ ଭଲ୍ ଲାଗଲାନ, କିନ୍ତୁ ଦୁର୍ବଳଟା ନି ଯିବା। ଡକ୍ଟର ମେଡ଼ିସିନ୍ ଦେଇଛନ୍ ଆଉ ଖାଉଛେଁ ବି। କାହେଲେ କି ଡିହାଇଡ୍ରେଟ୍ ହେଇଗଲା ମୋର୍ ବଡ଼ିଟା। କାରଣ ଖରା ବି ଗୁର୍ଦୁଟେ ହଉଛେ ବେଲେ ଡିହାଇଡ୍ରେଟ୍ ହେବାର୍ ଇଟା। ଆଉ ବାବୁ ଦେଖୁନ୍, ଆଜି ସଣ୍ଡେ ଆଉ ତାର୍ ଟାସ୍କ କରୁଛେ କେନ୍ତା ଯେ ପେଣ୍ଡିଂ ରଖିଛେ ସବୁ ଆଉ ଟାସ୍କ ଇହାଦେ କରୁଛେ। ପ୍ଲାଣ୍ଟ ବନାଲାନ, କଲର୍ ଦେବୁ କେଁ ବେଲା କି ନାଇଁ ବେଲା। ଆଉ ଇଟା ଫେର୍ ଘେ, ଇଟା ଫେର୍ ଘେ। ଏଥିରେ କାଁ ହେଲେ ବନଉଛୁ ରେ ତୁଇ? ସେଥିରେ କାଁ ହେଲେ ବନଉଛୁ?
ଆଉ ଭଲ ବନେଇ
ଏ କାଁ ଖାତାରେ କରୁଛୁ?
ମୋ ଖାତାରେ ସରି ଯାଇଥିଲା ଏଇ ଖାତା।
ଥାଉ ଥାଉ, ବହୁତ ପ୍ଲାଣ୍ଟ ବନାଲୁ ନ, ଆଉ ଗୁଟେ ତ ବନେଇ ସାରିଲୁ, ଆର୍ କାଣା କେ ବନାବୁ?
ଦେଖ ତ, ଏ ଦେଖ ଲିଫ୍।
କଲର କରବୁ?
ଲିଫ୍ ଦେଖ।
ହଁ, ଲିଫ୍ ବନା। ବଇଟା କାଁ ଲିଫ୍?
ହେଲା, ଏନ୍ତା ହେଇକରି ବି ଲିଫ୍ ହେସି।
ହଁ, ହେସି। କିଏ ନାଇଁ ବଏଲା?
ତ।
ଲିଫ୍ ତ ବହୁତ ଟାଇପ୍ର ଅଛି ଲିଫ୍। ଏ ଗୁଟେ ସିଧା ସିଧା ଗାର୍ଡନି ପେନ୍ଟା କରିଦେଲୁ।
ପହଲା ଲିଫ୍ ହେଲା, ସେକେଣ୍ଡ ଲିଫ୍ ଗୁଟେ କରିଦେ।
ପହଲା leaf, second leaf, third leaf, fourth leaf କରୁଛି ବାବୁ। ଆପଣମାନେ ଦେଖିଛନ୍ ଏନ୍ତା ଟେଢ଼ା ମେଢ଼ା ଲିଫ୍ ବି ଥିସି ବୋଲିକିରି?
ବାପା ହେନ କେନ୍ତା କରି ବନେଇଥିଲେ ଦେଖ ଏ କାଥିରେ।
ହଁ, ବାପା କେନ୍ତା ବନେଇଥିଲେ ଯେ ସେଟା ଛାଡ଼, ତୁଇ କେନ୍ତା ବନଉଛୁ ଏ ଦେଖ।
ଦେଖ, ପହେଲା ତ ଏନ୍ତା କରବ।
ହଁ।
ହେଲା।
ହଁ।
ତାପରେ ଏନ୍ତା କରି ଗୋଟେ କୁଞ୍ଚ ଦବ।
କୁଞ୍ଚ, ହଁ।
ଏନ୍ତା, ଏନ୍ତା ହେଲା।
ହଁ।
ସେ ପାତଲଘଣ୍ଟା ଏଇଟା ଭଳିଆ।
ହଁ, ପାତଲଘଣ୍ଟା, ଇଏ ବାପରେ, ବେଲେ ଗୁଟେ ଆଡ଼େ ଗୁର୍ଦୁ ଗୁର୍ଦୁ କୁଞ୍ଚ ହେଇଯାଇସି ଆର୍ ଗୁଟେ ଛାଡ଼ି ଛାଡ଼ି କୁଞ୍ଚି ଥିସି। Variety of leaf.
ଏଇଟା ଗୋଟେ ଲିଫ୍, ଆଉ ଗୋଟେ ଲିଫ୍ ଏନ୍ତା ବି ଥିସି।
ହଁ, ହେନ୍ତା ବି, ବାପରେ।
ହେନ ଏନ୍ତା ଲିଫ୍ ବନେଇଥିଲେ କାଣା ସେ ଅସୁବିଧା ହେଇଯିତା।
ହଁ, ତୁଇ ଯେନ୍ତାଟା ବନେଇଛୁ ବହୁତ ହେଇଗଲା। ଚାଲ ନ, ତୋର କାମ କର, ତୋର ଡ୍ୟୁଟି କର। ହେଇଗଲା ନା, ଜହ ଚିତ୍ର ବିତ୍ର ନି କାଟନ। ଖାତା ଯାକି ମଇଲା କରବୁ ଖାଲି। ଏନ୍ତାରେ କିଏ ଲିଫ୍ ବନାସି ଏଟା?
ଏଟା ହଉଛି ଇଜି ମେଥଡ ଅଫ ଲିଫ୍। ଖୋ, ଏଇଟା ଗୋଟେ ଦିନ ଦହନ, ଏଇଟା ତାର ବ୍ରାଞ୍ଚ। ହେଁ, ଏଇଟା ଇନୁ ଗୋଟେ ଏନ୍ତା ଲେଞ୍ଜ ବାହାରବା।
ଲେଞ୍ଜ ନାଇଁ, ହେଟା ବଡ କହେସନ୍, ବଡ। ହଁ।
ଏଇଟା ଏନ୍ତା କରି ବାହାରବା, ଇନୁ ଫେର ଗୋଟେ ଛାଡ଼ବ, ଏନ୍ତା ହେବା।
ଆରେ ଲିଫ୍ର ବଡ କେନ୍ଟା ବୋଲିକି ବେଲେ ଦେଖେଇ ନି ପାରୁ ପଛେ।
ହେଁ, ତାପରେ
ତୁଇ ବିନା ଲିଫ୍ର, ବିନା ବଡର ଲିଫ୍ ବନଉଛୁ।
ଏନ୍ତା, ହେଁ, ଏନ୍ତା।
ଚିତ୍ର କାଟବୁ, ହେଟା ଡେମ୍ଫ ନି ନ କେ?
ଏ ଦେଖ, ଏ ଭିତରେ ଥିସି ଡେମ୍ଫ।
ହଁ, ହେଟା କେ
ଡେମ୍ଫ।
ହଁ, ଡେମ୍ଫ ଯେନ୍, ହେ ଡେମ୍ଫ ନି କାଟୁ କେନ୍ ଲିଫ୍ର? ତୁଇ ପ୍ଲାଣ୍ଟ ଯଦି ବନାବୁ ବେଲେ ପ୍ଲାଣ୍ଟର ତୁଇ ତାର ମାନେ ଖାଲି ତା ଷ୍ଟ୍ରିମ୍ କେ ଲାଗି କରି ପୁରା ତାର ଏଇଟା ଥିସି ବେ ଷ୍ଟ୍ରିମ୍ ବସେ ନା ତ।
ଏ ଦେଖ, ଇ ମ୍ୟାମ୍ ବୋଲିଥିଲେ, ଏଇଟା ପୁରା ଲେଖବ, ଏଇଟା ପୁରା କରବ ବୋଲିଥିଲେ।
ଇଟା ପୁରା କରବ ଯେନ୍ଟା ଯଦି ହେଟା ବୋଲିଥିଲେ ତ କାଁ ହେଲେ ଯେ ମତେ ଏଇଟା କରୁଥିଲୁ?
ମୁଁ ତ ଅଛେ ବୋଲିଥିଲି। ତୁମେ ଏକା ଆନ୍, ଏଇଟା କର୍ମା। ଚାଲ, ମୁଇଁ ଦେଖେଇ ଦଉଛେ, କରବୁ। ମା ବି ଦେଖୁନ୍।
ହେଟା ଫ୍ରୁଟ।
ଆଉ କାଣା ଅଛି ନା? ଦେଇଛେ ପରେ ଫ୍ରୁଟ।
କ୍ୟା ପ୍ଲାଣ୍ଟ ଯେ ହେଟା ଫ୍ରୁଟ?
ଯା ପ୍ଲାଣ୍ଟ ହଉ।
ଆରେ ପିଟି ହେଇଗଲି ନ। କ୍ୟା ପ୍ଲାଣ୍ଟ ଆଗୁ ଦେଖା।
Pea plant.
Different plants. ଏଇଟା ଫ୍ରୁଟ୍ସ, ଏଇଟା ଫ୍ରୁଟ। ଆଚ୍ଛା। ବେଲେ ଏଇଟା କାଣା? ଏଇଟା କାଣା?
ଫ୍ଲାୱାର। ହେଟା ବି ଫ୍ରୁଟ।
ଏଇଟା ତ ନି ଲେଖା ହେଇ କିଛି ଫ୍ରୁଟ ବୋଲିକରି। ନୋଡ। ହେଲେ କାଣା ଯେ କେନ୍ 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 କାଣା ଏଇଟା ବଡ।
Primary root, root, secondary root, root system.
ଲେଖ ସବୁ।
ଫ୍ରୁଟ୍ସ ଗୁଟେ ଗୁଟେ ବନେଇଦେ, ଲିଫ୍ ବନେଇ।
ହେଲା, ଏନ୍ତା କରି ବନେଇଛେ। ତୁମେ ତ ଗେଞ୍ଜି ଗେଞ୍ଜି କରି ବନାବେଲେ।
ଗେଞ୍ଜି ଗେଞ୍ଜି କରି କାଁ ହେଲା ଯେ ବନାଲୁ ତୁଇ?
ଲମ୍ବା କରିଥିତେ ବେଲେ ହେଇଯିତା କିନି।
କରି ପକା।
କରି ପକାବି।
ତୁଇ ଯେନ୍ତା କରୁଛୁ କର ବୁଆ, ମୋର୍ କାଣା ଅଛି। ଇଣ୍ଟରଲିଫ୍ ଖାତା କେନ୍ ଯେ?
କେନ୍ଟା?
ଇଟା।
ନାଇଁ ସେ।
ଇବା ସାଇନ୍ସଟା ଇଣ୍ଟରଲିଫ୍ ଖାତା ନି ଦେଇ? କାଣା ସେ ଇଣ୍ଟରଲିଫ୍?
ଇଣ୍ଟରଲିଫ୍ SST।
ଖାଲି SST? ଆଉ? କେତେ ଥର କାଟବା, କେତେ ଥର ମେଟାବା, କେତେ ଥର ଲେଖବା ଯେ ହିସାବ ନାଇଁ। ଟାସ୍କ ଗୁଟେ କରୁଛେ ଯେ, ଟାସ୍କ କରୁଛେ କି ମୁଇଁ କରୁଛେଁ ଯେ କିଏ ଜାନେ, ମୁଇଁ କରୁଛେଁ। ଚେହେରା ଦେଖୁନି ତାକେ, ଫେର୍ ମତେ ଡେଗୋ ଡେଗୋ ଦେଖୁଛି।
ତୁମକୁ ନାଇଁ ଦେଖମି ଆଉ କାହାକେ ଦେଖମି? କିଏ ଅଛେ ଏଇ ଭିତରେ?
କିଏ ଅଛୁ?
ମୁଇଁ ଅଛେ। ନିଜକେ ନିଜକେ ଦେଖମି।
ରୁଟ୍ ବନେଇଛେ, ରୁଟ୍।
ତ ଦିଦି।
ହଁ, ଭଲ୍ ଦିଶୁଛି। ମୁଇଁ କେତେବେଲେ କହିଲିନି ଭଲ୍ ନାଇଁ ଦିଶବାର୍? ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ରାମନବମୀ। ଆଜି ତ ଜାନିଛନ୍ ନବମୀ ବୋଲିକରି, ଆଉ ଆମର୍ ତ ଉପାସ ସମକର୍ ତ ନେଇସେ, ଆମେ ଦୁଇ ପ୍ରାଣୀର, ଦୁଇ ପ୍ରାଣୀ ବେଲେ କିଏ କିଏ ଜାନିଛନ୍ ତ, ନାଇଁ ଜାନି ବେଲେ କହିଦଉଛେ। ମୋର୍ मैं हूँ उनका सिया और वो है मेरी कौन? तू बोल दे।
सिया और ये सिया और वो है राम। ये इनके मुंह से कहाँ से दिखता है ये सिया है बोलकर?
ଆର୍ ତୋର ବାପା ହେନ୍ତା ଦିଶନ୍।
और पापा के मुंह में राम है जैसे कैसे दिखता है? पापा के मुंह में दिखता है, उनके शरीर में नहीं दिखता।
ସମକର୍ ଦିହେ ଭଗବାନ ଥିସନ୍ ବୋଲି ତ ଆମେ ସମସ୍ତେ ଜାନିଛନ୍, ଆପଣମାନେ ବି ଜାନିଛନ୍, ଆଉ ତୁଇ ବି ଜାନିଥା ଯେ ସମକର୍ ଦିହେ ଭଗବାନ ଥିସନ୍ ବୋଲେ ମୁଇଁ ହଉଛେ ମା।
ସୀତା ବୋଇଲେ ନ।
ମୁଇଁ ମା ଏ।
ମା ଏ ଖାଲି।
ଆଉ ମୁଇଁ ପତ୍ନୀ ଏ।
ପୁରା ପତ୍ନୀ ଏ।
ଆଉ ମୁଇଁ ଗୋଟେ ଝିଅ ଏ।
ନାଇଁ।
ଆମେ ଗୋଟେ ଓମେନ୍ ଏ।
ନାଇଁ।
ତ ଖମାରୀ ଆଜ୍ଞା ବାହାରକେ ଯାଇଛନ୍, ଆଜି ପଲାଲେନ କେତେ ବଜେନୁ? 8।
7, 6 ବଜେନୁ ଗଲେ ନା ଗୋ?
7:30, 8 ବଜେକେ ଯାଇଛନ୍। କେନ୍ତା 6 ବଜେନିକେ ବୋଲଛେ, 6 ବଜେନିକେ ଉଠି ପଛେ ନେଇ ଥାଇ ସେ ମହାରାଜ। ଆଉ 6 ବଜେନିକେ ବୋଲୁଛେ ଫଟ କରି। 7:30 କି 8 ବଜେନିକେ ଯାଇଛନ୍, ତାଙ୍କର୍ ଲାଗି ମୁଇଁ ଖାନା ପ୍ୟାକ୍ କରିଦେଲି ଟିଫିନରେ। ଆଉ ସେ ଧରିକିରି ଗଲେ, କାହେଲେ କି ବାହାରେ କେନ୍ସିଟାନେ ଖାନ୍, ସିଧା ରାତି ଆସବେ, ରାତିରେ ଫେର୍ କେତେବେଲେ ଆଇବେ କି ଜାନିଛେ ବେଲେ ତାଙ୍କର୍ ଲାଗି ଖାନା ପ୍ୟାକ୍ କରିଦେଇଛେଁ। ମୋର୍ ଠାନେ ଟିକେ ତାର୍ ମାନେ ରଲି, ତୋର୍ ଲାଗି ମୁଇଁ କାମ୍ କରି ଯାଇ ନି ପାରବାର୍ ବେଲେ। ତୁଇ ଖାଲି ଉପାସ, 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 ଉପାସ କରି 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 ମତେ ବିରକ୍ତ କରିଦେଲୁ ନ। ମୁଇଁ ଚବିଶା, ଏକାଦଶୀ ତ କଲୁ, ଏକାଦଶୀ ପରେ ଚବିଶା ନି ହେଲେ କେନ୍ତା ତାମାନେ ଏକାଦଶୀଟା କମ୍ପ୍ଲିଟ୍ ହେବା? ବୋଲେ ଖମାରୀ ଆଜ୍ଞାକେ ଏକାଦଶୀ ଲାଗି, ଇଟା ଚବିଶା ଲାଗି ଛଅଟା, ତାର୍ ମାନେ ମାସକ ଛଅଟା ଆଠଟା ତ ପଡ଼ିଯାଏସି। ଯେନ୍ ମାନେ ଚବିଶା କରିଥିବେ ସେମାନେ ତ ଜାନିଥିବେ। ନି କଲା ଲୋକ୍ ତାର୍ ମାନେ ଜାନିଥନ୍ ଛଅ ଆଠଟା ଉପାସ ହେଇଯାଏସି ଏକା। ବେଲେ ପୁରା ବିରକ୍ତ ହେଇଯାଉଛନ୍। ଯେନ୍କେ ବାହାରକେ ଯିବାର୍ ଥିବା ସେଦିନ ଏକା ପଡ଼୍ସି ବି। ଆଉ ସେ ନି ଜାନ୍ଲା ଲେଖେନ୍ ବି ରଖିଥିସନ୍, ଯେନ୍ ଦିନ ବାହାରକେ ଯିବେ ସେଇଦିନ ଏକା ଉପାସ ଥିସି। ବେଲେ ସେ ତାଙ୍କର୍ ଲାଗି ମୁଇଁ ଖାନା ପ୍ୟାକ୍ କରିଦେଲି। ବେଲେ ସେ ବୋଇଲେ କି ମୁଇଁ ବାହାରେ ଖାଇଥିତି ଆଉ ତୁଇ ଧରିକିରି ନିଅ ବୋଲଛୁ, କେନେ ଖାଇମି, କାଣା କର୍ମି ବୋଇଲେ ଟିକେ ବିରଝିଲେ। ଆଉ ଯାଇଛନ୍ ଧରିକରି ଫିର୍ ବି, ନାହେଲେ କାଣା ଖାଇବେ ହେଲେ, ଖରା ଦିନ୍ ଆଉ ଦିହି ହେନ୍ତାରେ ବି ସମକର୍ ଖରାପ୍ ଅଛି। ଆଉ ଫେର୍ ଯଦି ଇଟା ତାକର୍ ଦିହି ଖରାପ୍ ହେଇଯିବା ବେଲେ କାହିଁ ନି ହେଇପାରନ୍ ଫେର୍। ବେଲେ ତାଙ୍କର୍ ଖାନା ନେଇଦେଲି, ଦେଇଦେଲି, ସରି, ନେଇଦେଲି ବୋଲଛେ, ଖାନା ଦେଇଦେଲି ତାଙ୍କର୍। ଆଉ ଇଟା ଆମର୍ ମହାରାଜଟା, ମୋର୍ ଛୋଟ ମହାରାଜ ଯିଏ ଅଛି, ସେ ଇହାଦେନି ତାର୍ ଟାସ୍କ ମାନେ କରୁଛେ। ଦେଖୁନ୍, ଓହୋରେ, ପୁରା ହେତାର୍ ଲେଖେନ୍ ଥୁଇବା, ତାପରେ ଯାଇ ତାର୍ ମନ୍ ଶାନ୍ତି ହେବା ନା ରେ। ଗୁଟେ ଲିପ୍ କାଟବାର୍ ଲାଗି ତାହାକେ କିଛି ନି ହେଲେ 5 ମିନିଟ୍ ଲାଗ୍ବା କେସି। ହଁ। କେନ୍ସି ନି, ରାଉଣ୍ଡ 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 କରି କରି ଥୁଇଦେଲା।
କେଟସ୍ର ଲିଫ୍ ଲେଖେନ୍ ଦିଶଛି। ପାତଲଘଣ୍ଟା ପତର ବି ନି। ଫାଇନାଲି ମୋର୍ ପୁଅ ବୁକ୍ର ସାଙ୍ଗେ ମ୍ୟାଚିଂ ଫ୍ଲାୱାର ବନେଇଦେଲା। ଆଗର୍ନୁ ତ ଭଲ୍ ହେଇଛେ, ମତେ ବି ଲାଗୁଛେ। Good job, very very good job, keep it up.
ମୁଇଁ ଗୁଟେ ହାତେ ଇଟା ଖେଲି ଖେଲି ବନେଇଦେଲି। କୋଠି ବି ପଡ଼ିଯାଇଥିଲା। ୟସ୍।
ହେଲା। ଆଉ ହେତେ ବେଲୁ ମତେ ବିଚରା ମା ଗୋ, ମତେ ଇଣ୍ଟରନେଟ୍ରେ ଫୁଲ୍ କାଣା କି ପ୍ଲାଣ୍ଟ ଦେଖେଇ ଦିଅ ବୋଲିକିରି କାଲି ରାତିରୁ ମାର୍ ଲାଗୁଥିଲା। ଆର୍ ଫାଇନାଲି ଆଜି ସକାଲେ ସୋର୍ କରିଛେ। ତାର୍ ମିସ୍ ତାର୍ ମାନେ ବୁକ୍ରୁ ଦେଖିକିରି ଲେଖବ ବୋଲିକି କହିଥିଲେ, ବୁକ୍ରୁ ପ୍ଲାଣ୍ଟ କାଟବ ବୋଲିଥିଲେ। ଆଉ ମତେ ଏଇ ଚଣ୍ଡାଲ ଗୁଟାକ କେନ୍ତା କରି ପକଉଥିଲା।
ଆଇ କେତେ ସକାଲୁ କେତେ କଥା ଶୁଣିଲେନ ଅଫିସର।
କିଏ?
ତମେ।
କିଏ କହିଲା?
ହେଁ?
କିଏ କହିଲା? ବାପା। ତୋର ବାପା ତ।
ବାପା ନାଇଁ, ମୁଁ କାଲି ରାତି ଠାନୁ।
କାଲି ରାତି।
ହଁ, କାଲି ରାତି ଠାନୁ ଡାଇଗ୍ରାମ ଦିଅ ବୋଲି ନି କହିଥିଲି।
ହଁ ତ, ମୁଁ କେତେବେଲେ ନାଇଁ ବେଲି।
ଦେଖୁଛ?
କାଲି ଡାଇଗ୍ରାମର ଲାଗି ମତେ ପୁରା ବିରକ୍ତ କରିଦେଇଛି ରାତି ସାରା।
ପୁରା ରାତି ସାରା।
ଗାଲି ଖୁଏଇଛି। ଆରୁ ଆଜି ଯେ ଫାଇନାଲି ତାର ବୁକ୍ରଟାକୁ ସୋର୍ କଲା, ମିସ୍ କହିଛନ୍ ଇନ୍ତା ବୋଲିକରି ବେଲାରୁ ଏଇଟା ଲେଖିଛି, ତାର ଡ୍ରଇଂ କାଟିଛି। ପାଠ ପଢ଼ନ ହେଇଗଲା ମାନେ କାଣା? ହଁ, ଲେଖ। କାଣା କମ୍ପ୍ଲିଟ୍ କରୁଛୁ ଯେ ଆର୍ ଖେଲବୁ ତେଲକେ, ଆର୍ କେନ୍ କେନ୍ଥିରେ କାଟବୁ କେଁ କାଟ। ରଫ୍ ଖାତାରେ ଫେର୍ ଖାତାରେ କରୁଥା ତୁଇ।
ଯା ଯା, ତୋର ଟାସ୍କ କମ୍ପ୍ଲିଟ୍ କରନ ଗା ବାବୁ, ତୁଇ ଏନ୍ତାରେ ଖେଲୁଥିବୁ ଯେ ଏଇଟାରେ। ଆର୍ କେତେ ତୁଇ ତ କାଲି ଦିନ ସାରା ହେନ୍ତାରେ ବି ଶୋଇଲୁ। ସ୍କୁଲରୁ ଆଇଲୁ, ଶୋଇଲୁ ଯେ ଶୋଇଲୁ, 7 ବଜେ, 7:30 ବଜେ ଶୋଇଦେଲୁ ଯେ 9:30, 10 ବଜେ ଯାଏ।
10 ବଜେ?
ନାଇଁ, 10 ବଜେ ନାଇଁ ଶୋଇ। ସତ କଥା କହୁଛୁ, 10 ବଜେ ନାଇଁ ଶୋଇ? 9:30 ବଜେ ତ ଶୋଇଲୁ। ଏବେ ଖାଇଗଲୁ, ଖାଇକିରି ଆଇଲୁ, ଫେର୍ ଶୋଇଲୁ। ନାଇଁ, ଆଇଲୁ ଆଉ ମୋବାଇଲ ଖେଲଲୁ, ମୋବାଇଲ ଖେଲଲୁ ଆଉ ତାପରେ ଶୋଇଲୁ ଯେ ସିଧା 7:30 ବଜେ ଉଠିଛି। କେତେ ଝୁମରା ଅଛି ତୋର, ଦେଖ ତ କିଏ ଆନେ। ଟେନସନ୍ ନିଆ। ଆରେ ତୋର କମ୍ପ୍ଲିଟ୍ କର, ତୋର ପେଣ୍ଡିଂ ବହୁତ ଅଛି। ବାପରେ, ଡ୍ରଇଂ ଟେ କାଟଲା ଯେ ଅଣ୍ଟା ମୁଡ଼ କାଞ୍ଚି ଗଲାନ ପୁରା ତ।
ନିଜେ ଇହାଦେ ମତେ ଖାଲି 30 ଥର ମୋବାଇଲ ଦେଖବାର୍ ଲାଗି ଡାକିଲେ।
30 ହେଲା ଯେ ମୋବାଇଲ ଦେଖବାର୍ ଲାଗି ଡାକିଲେ।
ଏଡିଟିଂ ଦେଖୁଛନ୍ ଯେ 5 ଦିନ ହେଲାନ ଏଡିଟିଂ କରି ନାଇଁ ସାରବାର୍, ମତେ ପୁରା ବଝା କରିଦେଇଛନ୍।
ବା ସାଡ଼େ।
ଦେଖିଛ?
ତୁଇ ରୁଟି ତରକାରୀ ଖାଇଲୁ।
ଭୋକ କଲାନ।
ଫିର୍ ଭୋକ କଲାନି? ମେରା ଖାଇବୁ ତୁଇ, ମେରା। ଚାଲ ଭାତ ଖାଇବୁ ସେ। ହେଲାନ ତ ଭାତ, ଚାଲ ଖାଇବୁ। ଭାତ ବାଲାକେ ଯାରେ ବାବୁ, ବନ୍ଦ କରିଦେ ହିଟର ଟିକେ ବନ୍ଦ।
ଦେଖିଲ, ତାଙ୍କର ମତଲବ ରହିଲେ ସବୁ କାମ ମତେ ଦେବେ, ଆଉ ଯେତେବେଳେ ମୋର ମତଲବ ତାଙ୍କ ମୋବାଇଲ ଥିବା
ଯା ଯା ବେଟା ଯା, ପ୍ଲିଜ। କେତେ ଯାଉଥିମି ରେ ବେଟା ଖରାରେ, ମତେ ଭଲ୍ ନି ଲାଗବାର୍ ହେଥିରେ ଗୋଡ଼ ହାତ ସତେ ଝୁନଝୁନାଲାନ।
ହେନ୍ତା କେନ୍ ଗୋଟେ ଝୁନଝୁନୁଛି? ଏ ଗୋଟେ ଝୁନଝୁନୁଛି, ତମକୁ ଝୁନଝୁନାଲେ ପଛେ ଏନ୍ତା ହେବ ତମେ।
ଆରେ ସତେ ଝୁନଝୁନୁଛେ।
ଉଠ ତ।
ହେ।
ହଁ, ଏଇଟା ପୁରା ଆକ୍ଟିଂ।
ଆକ୍ଟିଂ ନି କରବାର୍, ସତେ ଝୁନଝୁନୁଛେ ତ।
ହଁ, ଏଇ ଗୋଟେ ଖୋଲା, ଗୋଟେ ଖୋଲୁଛୁ।
ମୁଇଁ ସତ୍ କଥା କହିଲେ ତାକେ ବିଶ୍ୱାସ ନି ଲାଗେ।
ଗୋଟେ ଖୋଲା କୋନ ହେଲେ ଜାଣିନି।
ହଁ, ଆ ତ ବନ୍ଦ କରିକିରି ଆ ଆଗୁ। ହଁ, ମିଛ୍ କଥା ନି କହ, ମିଛ୍ କଥା ନି କହ, ମତେ ହଇରାଣ ନି କରା। ଫେର୍ ଯେ ହାଡ଼କେ ଯିବେ ବୋଲିକରି ଫେର୍ କେନ୍ତା
ଭାତ ପୁଡ଼ିଗଲା। ସତେ?
ହଁ, ପୁଡ଼ି ଯାଉ।
ସତେ?
ପୁଡ଼ି ଯା, ଆର୍ ଘରେ ରାନ୍ଧି ଯାଉ।
ସତେ?
ମୁଇଁ ନି ଯାଏ, ଆର୍ ଘରେ ରାନ୍ଧି ଦେବୁ ଯା ତୁଇ। ତୁଇ ରାନ୍ଧି ଦେବୁ ଯା।
ସବୁଦିନ ତମର ଗୋଟେ ରାନ୍ଧୁ କିଛି।
ମତେ ଭଲ୍ ନି ଲାଗବାର୍। ମୁଇଁ ଯେ କେତେ ଲୋକକେ କହିଦେଇଛେ, ମୋର୍ ପୁଅ ମତେ ତାର୍ ମାନେ କେତେ ହେଲ୍ପ କରସି ବୋଲାକେ ଦେଖଲା ବେଲକେ ନିଏ ଦୁଇ ବାପ ମୋର୍ ଦିହେନୁ ସେ କିଏ କିଏ ହେଲ୍ପ ନି କରବାର୍।
ହେଲେ କଣ କାଲି ତମେ ଏଇଟା କରୁଥିଲ ନା ମା? କାଲି ତମେ ରୁଟି ସେକିଲ।
କାଣା? କାଲି? ହଁ।
ହଁ, କାଲି ବାବା କି ତମେ ଭାତ ବାଢ଼ି ଖାଇବା।
କାଲି ନାଇଁ, ପରଦିନ। କାଲି ମୁଇଁ ଦେଇଛେ, ପରଦିନ ନାଇଁ। ପରଦିନ ତୁଇ ଦେଲୁ।
ହଁ, ପରଦିନ ତମେ ରୁଟି ସେକଲ।
ପରଦିନ ତୁଇ ରୁଟି ସେକଲୁ?
ନାଇଁ, ମୋରଟା କିଏ ସେକଲା? ତମେ ସେକଲ?
ହଁ।
ହେଁ ନା, ମୋରଟା କିଏ ସେକଲା ଦିପଟ ରୁଟି?
ଦୁଇ ପ୍ରକାର ରେ।
ପରଦିନ?
ପରଦିନ।
ତମ ବାପା ଖାଇବାର ଲାଗି ଦେଇଥିଲ?
ନାଇଁ, ମୁଇଁ ତ ଖାଇବାର୍ ଲାଗି ନି ଦେଇ, କିନ୍ତୁ ଯୋଉ ରନ୍ଧା ବଢ଼ା ସବୁ ମୁଇଁ
ହଁ, ରନ୍ଧା ବାଢ଼ଲ କେଁ?
ନାଇଁ ବାଢ଼ି, କାଁ ହେଲେ କି ଅତିରୁ ଅତି ପୁରା ତାର୍ ମାନେ ସିରିୟସ୍। ମତେ ଚାଲବାର୍ ଲାଗି ବଲ୍ ନାଇଁ ଥାଇ।
କେଥି ସିରିୟସ୍ ହେଇଛ ତମେ?
ୱିକନେସ୍‌ରେ।
ହେଁ?
ୱିକ୍‌ରେ, ୱିକ୍।
ୱିକନେସ୍‌ରେ ତ ଏନ୍ତା ହେଇଯାଏସନ୍ ସିରିୟସ୍ ହେଲେ।
କେନ୍ତା ହେଇଯାଏସନ୍?
ହାତ ପଡ଼ି ଯାଏସି।
ହାତ ପରେ ଏନ୍ତା, ଏନ୍ତା, ଏନ୍ତା ହେଇଯାଏସି। ହାତ ଟିକେ ଏନ୍ତା ତ ସବୁ କଥା ପଡ଼୍ସି।
ଇହାନେ ମୋର୍ ହାତକେ ଦେଖ।
ହଁ, ଏଇଟାକେ ୱିକନେସ୍ କହେସନ୍, ଏନ୍ତାଟାକେ ୱିକନେସ୍ କହେସନ୍। ଖାନା ଖାଇ ଆଲା, ବଟ୍ ତାର୍ ଠନେ କିଛି ନାଇଁନ। हर्ष, ये पखाल, यश, ये पखाल। तो तेरा पखाल आ गया, तो खा ले।
ଖାନା ଖାଉଛୁ କି ଗାନା ଗାଇ ଗାଇ ଖାଉଛୁ, କହ ତ ଆଗ? ହାଁ? କାଁ ହେଲା? ଜଲଦି ଖାଇତେ ବେଲେ ନି ହେତା, ମୁଇଁ ଏଠାନେ ଗରମରେ ବସିଥିମି, ତୁଇ ଖାଉଥିବୁ ଆରାମସେ।
ଦେଖୁନ୍, ଇଟା ଦୁଇପହର ନାଟ ଦେଖୁନ୍ ଇଟା।
ଦୁଇପହର ନାଇଁ, ସନ୍ଧ୍ୟା।
ସନ୍ଧ୍ୟା ହେଇଛେ, 3-4 ବାଜିଛେ, ସନ୍ଧ୍ୟା ହେଇଛେ ତତେ।
ଦୁଇପହର ନାଟ।
ଲାଲ୍ ଦିଶବା ଯେ। ଲାଲ୍ ଦିଶବା। ଭିତରକେ ସମୟ କାହେଲେ ଦେବା। ସବୁ ମୋର୍ ଦିହା ପକେଇଦେଲୁ ଗା ବାବୁ। କାଣା କହେମି ଆପଣମାନଙ୍କୁ, ମୁଇଁ ଆଜି ଗାଲି ଖାଇକି ମୋର୍ ଅଥା ହେଇଗଲିନ। କାଁ ହେଲେ ଯେ କି ମୁଇଁ ଯେତେବେଲେ ଡକ୍ଟରକୁ ଫୋନ୍ କରୁଛେଁ, ସେ କହୁଛନ୍ କି ମୋର୍ ଯୋଉ ଦୁଇ ତିନିଟା ପେସେଣ୍ଟ ଅଛନ୍ ତେଲ୍, ଆଉ ମୁଇଁ ଏମର୍ଜେନ୍ସିରେ ଅଛେଁ, ଇହାଦେ ମୋର୍ ଟିକେ ଡ୍ୟୁଟି ଅଛେ ବେଲେ ମୁଇଁ କାମ୍ କରି ଯିମି କହୁଛନ୍। ଆରୁ ଖମାରୀ ଆଜ୍ଞା ଫୋନ୍ କଲେ ସେ କହୁଛନ୍ ନାଇଁ ଆସ୍ମି ଯେ କହୁଛନ୍। ବେଲେ ମୁଇଁ କନଫ୍ୟୁଜ୍ ଏ, ମୁଇଁ ଖାଲି ନି ଖାଏମି ତ କିଏ ଖାଏବା କହ ହେଲେ। ସେ ତାର୍ ମାନେ ଡକ୍ଟରର ଭୁଲ୍ କି ମୋର୍ ଭୁଲ୍ ଯେ ମୁଇଁ ବି କନଫ୍ୟୁଜ୍ ହେଇଗଲିନ। ବୋଇଲେ ଦେଖାଯାଉ, ଡକ୍ଟର ଆସୁଛନ୍ କି ଖମାରୀ ଆଜ୍ଞା ଆସୁଛନ୍। ଯଦି ଡକ୍ଟର ଯଦି ନାଇଁ ଆସବେ ବେଲେ ଖମାରୀ ଆଜ୍ଞା ରାତିରେ ଆସ୍ଲା ପରେ ମୋର୍ ଶ୍ୱଶୁରକେ ଆଡ଼ମିଟ୍ କରିଦେମୁ ହସ୍ପିଟାଲରେ। ଆର୍ ଯଦି ତାର୍ ମାନେ ଡକ୍ଟର ଆସୁଛନ୍ ତ ଘରେ ସାଲାଇନ୍ ନେଇଯିବେ, କାହେନ୍ କି ବହୁତ ବହୁତ ୱିକ୍ ହେଇଯାଇଛନ୍ ସେ ତାର୍ ମାନେ ତାଙ୍କର୍ ହାଲତ ଆର୍ ତାର୍ ମାନେ ଟୋଟାଲି ନିନ ପୁରା, କାଣା କହେ, ଏ ମା ଏ ବୁଆ କରୁଛନ୍ ଖାଲି। ହେନ୍ତାରେ ବି ଟିକେ ସୁକସୁକିଆ, ସୁକସୁକିଆ ତ ନି କୁହାଯାଏ, ଟିକେ ଡରସନ୍ ବି। ଆରୁ ଯାର୍ ହେଲେ ବି ତାର୍ ମାନେ ଏଜ୍ ହେଇସାରିଲା ପରେ ଗୁଟେ ଡର୍ ଟିକେ ନି ରହିଯାଏସି କେଁ, ଟିକେ ହେନ୍ତା ଟିକେ ଅଛନ୍ ଖାଲି। ଆଉ ତାକର୍ ଦିହି, ତାକର୍ ବଡ଼ିକେ, ତାକର୍ ଦିହି ନସି ଯିବା ବେଲେ ଟିକେ ଜହ ପୁରା ଜଗି କରି ରହେସନ୍ ମୋର୍ ଶ୍ୱଶୁର। ବେଲେ ଟିକେ ଇଟା ତାର୍ ମାନେ ଜହ ଇଟା ବିଗଡ଼ୁଛେ ନ, ବିଗଡ଼ୁଛେ ନ, ସେ ସେଥିନ୍ ବିଗଡ଼ୁଛେ ନ ବେଲେ ନିକେ ତାଙ୍କର୍ ବି ଚିନ୍ତା ପଶିଗଲାନ କାଣା ହଉଛି ବୋଲିକିରି। ତ ଦେଖାଯାଉ କାଣା ହଉଛେ ଯେ ଆଜି ଜଣା ପଡ଼ବା। ଡକ୍ଟର ଆସୁଛନ୍ ବେଲେ ତ ସାଲାଇନ୍ ନେବେ, ଆଉ ଡକ୍ଟର ଯଦି ନାଇଁ ଆସବାର୍ ବେଲେ ତ ଖମାରୀ ଆଜ୍ଞା ଆଇଲେ ହସ୍ପିଟାଲରେ ଆଡ଼ମିଟ୍ କରବେ। ତ କାଣା ହଉଛେ କେଜାନେ, ଜଣା ବି ନାଇଁ ପଡ଼ବାର୍। ତ ଖମାରୀ ଆଜ୍ଞା ଯାଇଛନ୍ ବାହାରକେ, ଆଉ ବାହାରକେ ବେଲେ ବି ଇନୁ କିଛି ନି ହେଲେ ବି 150-200 କିଲୋମିଟର ହେଇଯିବା, ସେତେ ଦୁରିଆ ଯାଇଛନ୍। ଆଉ ତାଙ୍କର୍ ଆଉ ସେ ଆଏବେ, ତାପରେ ନେଇକରି ଯିବେ ବେଲେ କେଜାନେ କେତେ ବାଜବା କି କାଣା ହେବା ଯେ। ଯଦି ଡକ୍ଟର ଆସବେ ବେଲେ ତ ଭଲ୍ କଥା। କାଣା ହଉଛେ ଦେଖୁନ୍, ଡକ୍ଟର ଆସଲେ ଜଣା ପଡ଼ବା କାଣା କାଣା କହେବେ ଯେ। ମୁଇଁ ଯାଏସିଁ ରନ୍ଧାବଢ଼ା ଷ୍ଟାର୍ଟ କରିଦେମି। ଦୁଇଟା ତାମାନେ ଅପସନ୍ ଅଛି, ଏକରେ ହସ୍ପିଟାଲ ଯିବାଟା ଆର୍ ଏକରେ ସାଲାଇନ୍ ଘରେ ନେଇଯିବାଟା। ବେଲେ କାଣା କରବେ ଯେ କିଏ ଜାନେ। ଯଦି ଡକ୍ଟର ଆସବେ ତ ଭଲ୍ କଥା, ନାଇଁ ଆସଲେ କାଣା ହେବା ଯେ କିଏ ଜାନେ। ବେଲେ ଖମାରୀ ଆଜ୍ଞା ହେନ୍ତାରେ ବି ଭୁକେ, ସକାଳଟାକୁ କିଛି ସେ ଟିକେ ରୁଟି ତରକାରୀ କରିଦେଇଥିଲି ବେଲେ ଖାଇଛନ୍। ଆଉ ଫେର୍ ଘେ ଆଇଲେ ସିଧା ରାତିରେ ଖାଇବେ। ଯଦି ହସ୍ପିଟାଲ ଡ୍ୟୁଟି କରିଯିବେ ବେଲେ ତ ଖାନା ଖାଇକରି ତ ଯିବେ ନା, କହି ଦେଖମି। ଫେର୍ ବି ଯଦି ତାକର୍ ତାର୍ ମାନେ ପେରେଣ୍ଟସ୍ ଉପରକେ, କାହାରିର୍ ଉପରକେ ବି, ପେରେଣ୍ଟସ୍ ଉପରକେ ନାଇଁ, ଫ୍ୟାମିଲିର ଉପରକେ ଯଦି ଆଞ୍ଚ ଆସ୍ଲା ବେଲେ ଫ୍ୟାମିଲିର ଉପରକେ ଯଦି ଆଞ୍ଚ ଆସିଲା ବେଲେ ତାଙ୍କର ଖାନା ପିନା ସବୁ ଭୁଲି ଯାଏସନ୍। ଯଦି ଖାନା ପିନା ତାଙ୍କର ଭୁଲି ଯିବେ ବେଲେ ତାଙ୍କର ଦିହି ନସିଯିବା। ହେନ୍ତାରେ ତ ଆମର୍ ସମକର୍ ଦିହି ନସିଛି। ବାବୁ ସ୍କୁଲ ଗଲା ଯେ ତାର୍ ଦିହି ଟିକେ ନସଲା, ହେନ୍ତାରେ ବି ଝାଉ ମାରଲା ଝାଉ ମାରଲା ଲେଖାନ୍ ଲାଗୁଛେ। ତାପରେ ମତେ ବି ହେନ୍ତା ଡିହାଇଡ୍ରେସନ୍ ହେଇଗଲା। ଆଉ ଡକ୍ଟର ବି କହିଲେ କି ଡିହାଇଡ୍ରେଟ୍ର ଲାଗି ହେନ୍ତା ଲାଗୁଛେ, ବଡି ୱିକ୍ ହେଇଯାଇଛେ କହିଲେ। ଆରୁ ହଁ, ଆଇଲେ ଡକ୍ଟର, ଆଇଲେ କେଁ? ହଁ, ଯାଉଛେଁ। ତ ଆସିଲି ଡକ୍ଟର।
78।
ଆଜି ବାନ୍ତି ଷ୍ଟାର୍ଟ ହେଇଗଲା ବୋଲେ ବି।
ସେ ଉପରେ କେନ୍ତା ଲାଗୁଛି ସାର୍? ଅତର୍ଛା ହେଇଯାଉଛି ଭାଇ।
ସେଲାଇନ୍ ସରିଲା କେଁ ରେ ବାବୁ? ଅର୍ସ ସେଲାଇନ୍ ସରିଲା କେଁ? 60% ସରିଛେ। ଦିବ୍ୟକେ ଡାକଲୁ କେଁ? ଯେ ଜାନି ଘରର ବଡ଼ ବାପା ଠାନକେ ଯା। ତୁଇ ଘିଚି ଦେଲେ ବି ହେବା, ବାପା କହିଛନ୍। ଏନ୍ତା ଧରବୁ ଆର୍ ଏନ୍ତା ସାରା ଘିଚି ଦେବୁ ଏନ୍ତା ସାମ୍ନାରେ। ହଁ।
ଆଉ ସେ ରୁଆକେ ଲଟକେ।
ରୁଆକେ ଲଟକେ ଦେବୁ। ବାପାକେ ଫୋନ୍ କରିଦେମି କି? ବରାତି ଆଉଛି ବରାତି, ତ ଆପଣମାନଙ୍କୁ ଚାଲୁନ୍ ଦେଖାମି କେନ୍ତାରେ ଆଉଛି। ପୁରା ତାର ମାନେ ଆବାଜ ପୁରା ଦୁର୍କି ଯାଉଛି। ଆସିଥିଲେ, ଏଇଟା ସେଲାଇନ୍ ଘିଚିଦେଲେ ଆଉ ଯାଉଛନ୍। ହେଟା ଦାଦା ଗୁଟେ, ଯେନ୍ ଦାଦା କି ତାର୍ ସେଲାଇନ୍ ଘିଚି ଦେବାର୍ ଲାଗି ଯାଇଥିଲେ, କିନ୍ତୁ ସେଲାଇନ୍ ନିହେଁ ସରେ ତାର୍, ଆର୍ ଟିକେ ଅଛି ତାର୍। ଆଉ ଏତେ ଅଛି ନା? ଆର୍ ଏତେ ଅଛି ନା? ହଁ, ସେତେ ଅଛି। କାଁ ବୋଇଲେ କି ଦାଦା?
ଆଉ ଏତେ ଥିବା ହେଲେ ଏତେ।
ବେଲେ ଡାକିଦେବୁ ବୋଇଲେ। ହେଁ? କାଁ ବୋଇଲେ?
ଏତେ ଥିବା ହେଲେ ଡାକିଦେବୁ ବୋଇଲେ।
ଆଚ୍ଛା। ବେଲେ ସେ ଦାଦା ଆସିବେ ଆଉ ଘିଚି ଦେବେ। ଆଉ କାଣା, ହେନ୍ତା ବି ମୋର୍ କାମ୍ ମାନେ ସବୁ ରହିଯାଇଛେ, ରନ୍ଧା ବଢ଼ା ନିହେ କରେନ୍ ତେଲ୍ କେତେ ବେଲା ନାଇଁ କି ଆନେ। ଆଜି କାଣା ଗୁଟେ କାଟୁଥିଲି ଆର୍ କଟି ଯାଇଛେ ଯେ। ପୁରା ଏତେ ଚିଆଁଉଛେ ମାପର। ଛୋଟ ଛୋଟ ଖଣିଆ ହେଲେ ବହୁତ ଚିଆଁସି, ଆର୍ ବଡ଼ ବଡ଼ ଖଣିଆ ହେବେ ଟୋଟାଲି ନି ଚିଏଁ। ମତେ ଏନ୍ତା ଛୋଟ ଛୋଟ କାଟି ହେଲା ଆର୍ ଚିଆଁଲା ମତେ ବଡ଼ା ରାଗ ଲାଗ୍ସି। କାମ କରି ହୁଏନି କି କିଛି ନି ଯେ ହେନ୍ତା। ଆଜି ଆକ୍ଚୁଆଲି ନି ଚିଏଁତି। ତ ଏଇଟା କାଣା କଲି କି ମୁଇଁ ସେ ଟିକେ ବାକି କଟିଥିଲା ଏନ୍ତା ଉପର ଚମଡ଼ାଟା ତାର୍ ମାନେ କଟି ଯାଇଥିଲା। ହେଲେ ମୁଇଁ କାଁ କଲି, ଇ ହାତେ ଏକା ସେ ପେପରଟା ଏନ୍ତା ଛିଡ଼େଇ ଦେଲି ବେଲେ ସେ ପେପର ଭିତରକେ ଢୁକିଗଲା। ଇହାଦେ ଜହ ଚିଉଁଛେ, ନାହେଲେ ନି ଚିଉଁଥି। ଆଉ ନେଲ୍ କଟରେ କାଟି ଦେଇଥିଲେ ବି ହେଇଥିତା ଯେ ନାଇଁ କାଟିନ। ଯାଏସି ମୋର୍ କାମ୍ ଧାମ୍ ଟିକେ କର୍ମି, ରୁଟି ତରକାରୀ କର୍ମି, ତମକୁ ଖାଇବାର୍ ଲାଗି ଦେମି। ସେ ଭାତ ଖାଇବେ କି ମୋର୍ ଶ୍ୱଶୁର କାଣା ଖାଇବେ କି ଆନେନି କହିଲେ, ଭାତ ଖାଇବେ କି ରୁଟି ଖାଇବେ ଯେ। ଏ ବାବୁ! ସେ ଆକ୍ଚୁଆଲି କେନେ ଅଛେ ନାଇଁ ଶୁନବାର୍, ଡିଜେ ବି ବାଜୁଛେ, ହେନ୍ତା ବି ତାର୍ ମାନେ ନାଇଁ ବି ଶୁଭି ହେଟା ଘରେ ଥିଲା ସୁତାନ। ବାହାରକେ ବି ଯାଇଥିବା, ଯଦି ସାଲାଇନ୍ ସରି ଯାଇଥିବା ବେଲେ ସେ ଦାଦା ଗୁଟେକେ ଡାକି ଯାଇଥିବା, ବଡ଼ ବାପା କହେସି ବାବୁ। ତ ସେ ଦାଦାକେ ଡାକି ଯାଇଥିବା, ସେ ଘିଚି ଦେବେ। ତ ଇହାଦେନି ରହୁଛେଁ, ଫେର୍ ପଛକେ ଟିକେ ଆପଣମାନଙ୍କର ସାଙ୍ଗେ କଥା ହେମି। ମୋର୍ କାମ୍ ଟିକେ କରି ଯାଏସି, ରୁଟି ରୁଟା ଭାତ ଭୁତି କାଣା ଖାଇବେ ଯେ ଟିକେ ପଚରେଇ ଦେସି, ଆଉ ତାପରେ କର୍ମି ଭାତ ଖାଇବେ କି କାଣା ଯେ। ମୋର୍ କାମ୍ ଧାମ୍ ସରିକରି ଖୁରିନା ପତର୍ ମାଜିକରି ସବୁ ରେଡ଼ି କରିସାରିଲିନ। ଖମାରୀ ଆଜ୍ଞା ବି ଶୁଇଗଲେନ, ବାବୁ ପର୍ଛା ଶୁଇ ପଡ଼ଲାନ। ସେ ବି ବହୁତ ହଇରାଣ ହେଇଛେ ଆଜି। ଇଆଡ଼େ ସିଆଡ଼େ ହେଇକରି କେତେବେଲେ କାଣା ନେଇଆଲା, କେତେବେଲେ କାଣା, ଦ୍ୱିପହର ସାରା ହଇରାଣ ହେଇଛେ ସେ। ଆଉ ମୁଇଁ ବି ହଇରାଣ ହେଇଗଲି ଟିକେ ଆଜି। ଫେର୍ ଗ୍ରାଇଣ୍ଡରଟା ଖରାପ।
କିଛି ବିଶ୍ୱାସ ନି କରବେ, 10-15ଟା ଗ୍ରାଇଣ୍ଡର ଖରାପ ହେଲାନ ମୋର୍ ବିହାର 12 ବରଷ ଭିତରେ। ଏଟା ଫେର୍ 11-12 ନମ୍ବରଟା ଖରାପ। ଆର୍ ଖମାରୀ ଆଜ୍ଞାକେ ଯାଉଛେଁ କହେମି। ଗାଲି ତ ହେନ୍ତାରି ମୁଇଁ ଏକା ଖାଏମି, ଯେ ଭୁଲ୍ କରିଥାଉ ନି କରିଥାଉ, ଇ ଲୋକ୍ ଗାଲି ଖାଅ। ଇ ଲୋକର୍ ମୁଣ୍ଡେ ଅଠା ବୁଲି ହେବାରଟା ନିଶ୍ଚୟ। ତ ଗାଲି ଖାଏମି ଏକା ମୁଇଁ। ସେଥିର ଲାଗି ହଇରାଣ ହେଇଗଲି। ଆଉ ମୋର୍ ରନ୍ଧା ବଢ଼ା କଲି, ଖାନା ପିନା ସମକୁ ଦେଇ ଥୁଇ ସାଇଲି। ମୋର୍ ଶ୍ୱଶୁର ବେଲେ କି ମୁଇଁ ପଖାଲ୍ ଖାଇମି ବେଲେ ତାଙ୍କର୍ ଲାଗି ଫେର୍ ପଖାଲ୍ ବସାଲି। ଆମର୍ ତ ଉପାସ, ଆପଣମାନେ ଜାନିଛନ୍। ଏବେ ରହିଲି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସହିତ ଫେର୍ ସେ ଦେଖା ହେବା। Bye bye, good night.